ମୋର କୁକୁଡ଼ା ମାରିବାର ପ୍ଲାନିଂ ଥିଲା, କିନ୍ତୁ ଏ ପ୍ଲାନିଂକୁ କ୍ୟାନସଲ୍ କରି ମୁଁ ଏବେ ପଳେଇ ଆସିଲି ମାଛ ନେବା ପାଇଁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଉଛି ବୁଧବାର। ବୁଧବାରରେ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ସବୁ ଆଜି କିଏ କିଏ ସବୁ ରାକ୍ଷୀ ବାନ୍ଧି ସାରିଲଣି, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କର। ବୁଧବାର ଇଚ୍ଛା ହେଉଛି ଦେଶୀ ଚିକେନ କୁକୁଡ଼ା ଖାଇବା ପାଇଁ। ତ ମୁଁ ଏବେ ଯାଉଛି ନେଇକି ଚିକେନ କଟିଂ ସେଣ୍ଟର କୁକୁଡ଼ା କାଟିବା ପାଇଁ। ଦେନ୍ କାଟି କୁଟାକି ଆସିକି ଆଜି ଟି ହାଣ୍ଡିରେ ରୋଷେଇ କରିବା ଦେଶୀ ଚିକେନ। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି ଟି ହାଣ୍ଡିରେ ଦେଶୀ ଚିକେନ ରୋଷେଇ କରିବା ପାଇଁ। ଦେଖାଯାଉ କେମିତି କ'ଣ ଟେଷ୍ଟ ଲାଗୁଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ମୁଁ ଆସିଛି ମୟୂର ଫିଡ୍ସ। କୁକୁଡ଼ା ଗୋଟେ ଆଖି ତାର ଗୋଟେ ଫୁଟି ଯାଇଛି, ତା ପାଇଁ କିଛି ମେଡ଼ିସିନ ନେବା ପାଇଁ ଆସିଛି। ଆମର କୁକୁଡ଼ା ମାରିବାର ପ୍ଲାନିଂ ଥିଲା, କିନ୍ତୁ ଏ ପ୍ଲାନିଂକୁ କ୍ୟାନସଲ୍ କରି ମୁଁ ଏବେ ପଳେଇ ଆସିଲି ମାଛ ନେବା ପାଇଁ। କିଲୋ ଭିତରେ ଗୋଟେ ଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଲେ ମାଛ ନେବା ପାଇଁ, ରୋହି ମାଛ। ଦେଖିବା, ମାଛ ଆମର କଟା ଚାଲିଛି ନେବା ପାଇଁ। ଦେଖିବା, ଏଇଟା ମଧୁବନ ଛକ। ମଧୁବନ ଛକରୁ ଆସିଛି ମାଛ ନେବା ପାଇଁ। ତ ଫାଇନାଲି ଆମର ମାଛ କଟା ସରିଗଲା। ଏବେ ଆମେ ନେଇକି ଯାଇ ମାଛକୁ ଘରେ ଭାଜିକି ଖାଇବା। ଫ୍ରେଣ୍ଡସ୍, ଦେଖିବ ତ, ଏଇଟା ହେଉଛି ମୋ ପୋଷା କୁକୁର। ଆକୁ ଯେତେବେଳେ ଡାକିବି, ଯୋଉଠି ଡାକିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ମୋ ପଛରେ ପଛରେ ଗୋଡ଼େଇବ ଖାଲି। ଆ ଆ ଆ ଆ। ମୁଁ କୁକୁଡ଼ା ପାଇଁ ଗୋଟେ ମେଡ଼ିସିନ ନେଇକି ଆସିଛି, ତା ଆଖି ପୁରା ଠିକ୍ ହେଇଯିବ। ଦେଖାଯାଉ, ମେଡ଼ିସିନଟା ଦେବା, ଟିକେ ଟିକେ କରି ମେଡ଼ିସିନ ଦେବାକୁ ପଡ଼ିବ 4 ଦିନ ପର୍ଯ୍ୟନ୍ତ। ତାପରେ ଦେଖିବା ତା ଆଖି ଠିକ୍ ହେଉଛି ନା ନାହିଁ। ଫ୍ରେଣ୍ଡସ୍, ମୁଁ ଏଇନା ଏଇଟା କୁକୁଡ଼ାକୁ ଖୁଆଇବା। ଜଷ୍ଟ ଟିକେ ଖୁଆଇବାକୁ ପଡ଼ିବ, ଟିକେ ଖୁଆଇବାକୁ ପଡ଼ିବ। ସକାଳ ସନ୍ଧ୍ୟା 2 ଟାଇମ୍। ଜଷ୍ଟ ଟିକେ, ଏତିକି ବଡ଼ ପିସ୍ଟାକୁ ଆମେ ଏଇନା କୁକୁଡ଼ାକୁ ଖୁଆଇବା। କେମିତି ଖୁଆଇବା ଦେଖନ୍ତୁ। ଦେଖିପାରୁଥିବେ, ଏଇପଟ ଆଖିଟା ଦେଖିପାରୁଥିବେ, ଟୋଟାଲି ଆଉ ଦେଖାଯାଉନି। କିଏ ଗୋଟେ ଗୋଡ଼ି ଫିଙ୍ଗି ଦେଇଥିଲା, ସେଇପାଇଁ ତାର ଏଇପଟ ଆଖିଟା ଆଉ ଦେଖାଯାଉନି। ଦେଖିପାରୁଥିବେ ଫ୍ରେଣ୍ଡ, କେମିତି ଦେଖାଯିବ, ତା ପାଇଁ ଗୋଟେ ମେଡ଼ିସିନ ଖୁଆଇବା ପାଇଁ ପଡ଼ିବ। ସନ୍ଧ୍ୟାବେଳେ ଟିକେ ଏମିତି ପୁଣି ଖୁଆଇବା ପାଇଁ ପଡ଼ିବ। ଏମିତି 2-3 ଦିନ ଖୁଆଇଲା ପରେ କୁକୁଡ଼ା ଅଲରେଡ଼ି ଠିକ୍ ହେଇଯିବ। ତ ମୁଁ ଆକୁ ନେଇଥିଲି ଆଜି ମାରିବା ପାଇଁ, ମନ ହେଲାନି ମାରିବା ପାଇଁ, ସେଥିପାଇଁ ମୁଁ ଆଜି ଆକୁ ନେଇକି ପଳେଇ ଆସିଲି ମେଡ଼ିସିନ ଖୁଆଇକି ଭଲ କରିବା। ସନ୍ଧ୍ୟାବେଳେ ମୁଁ ପଳେଇ ଆସିଲି ଆଜି ମୋମୋ ଖାଇବା ପାଇଁ ହସ୍ପିଟାଲ ରୋଡ଼ ପାଖକୁ ଭାଇଙ୍କ ଦୋକାନକୁ। ଦେଖିପାରୁଥିବେ, ଭାଇଙ୍କ ଦୋକାନକୁ ଆସିଲେ, ମହାପ୍ରଭୁ ମୋମୋ ଆଣ୍ଡ କବାବ ସେଣ୍ଟର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି ଭାଇଙ୍କ ପାଖରେ ମୋମୋ। ତ ଭାଇ ଏଇନା ବନେଇବେ ଫ୍ରାଏଡ୍ ମୋମୋ। କେତେ ଟାଇମ୍ ଲାଗିବ ଫ୍ରାଏ ହେବାକୁ? 5 ମିନିଟ୍ ହେଇଯିବ। ଫାଇନାଲି ଆମର ରେଡ଼ି ହେଇଗଲା ଫ୍ରାଏଡ୍ ମୋମୋ। ଫାଇନାଲି ଆମର ମୋମୋ ଆସିଗଲା, ଫ୍ରାଏଡ୍ ମୋମୋ। ତ ଚାଲନ୍ତୁ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି ଟେଷ୍ଟ। ମୋମୋ ଆଣିବା। ଖାଲି ଲଙ୍କା ଏକା ପଡ଼ିଛି, ଦେଖିକି ଦେଖାଯାଉ। ଟେଷ୍ଟ ଠିକ୍ଠାକ୍ ଅଛି। ଏଇନା ଖାଇବା ପାଇଁ ମୋମୋ ଟେଷ୍ଟ ଠିକ୍ଠାକ୍ ଥିଲା, ଚଳିବ। ଆଉ ଆପଣମାନେ ମୋତେ ଆସିକି ଖାଇପାରିବେ, ଯାଇକି ଦେଖିପାରିବେ। ଏଇଟା ହେଲା ସିଧା ଡ୍ରେସେସ୍। ସିଧା ଡ୍ରେସେସ୍ ସାମ୍ନାରେ ଏଇଠି ପାଇପାରିବେ ଆପଣଙ୍କୁ ମହାପ୍ରଭୁ ମୋମୋ ଆଣ୍ଡ କବାବ ସେଣ୍ଟର। ତାପରେ ଆସନ୍ତୁ, ଖାଆନ୍ତୁ, ଏଇଠି ଏନ୍ଜୟ କରନ୍ତୁ। ଏବେ ଆସିଗଲେ ବାରିପଦାର ବହୁତ ଫେମସ୍ ମାଗୁଣି ମିକ୍ସଚର। ମିକ୍ସଚର ନେବା ପାଇଁ ଚାଲନ୍ତୁ, ମିକ୍ସଚର ନେବା। ମିକ୍ସଚର ଆସିଛି ନେବା ପାଇଁ, ମାଗୁଣି ମିକ୍ସଚର। ଦେଖନ୍ତୁ, ତିନିଟା ମିକ୍ସଚର, ଗୋଟେ ନିମକି ଆଉ ଗୋଟେ ବାଦାମ ପକୁଡ଼ି ନେଇକି ଯାଉଛି ଏଇନା ଘରକୁ।